କଥାରେ ଅଛି, ପିଲା ପ୍ରେମରେ ଅନ୍ଧ ହେଇଯାଇଥାନ୍ତି। କେବେ କେବେ ଆମ୍ଭ ନଜରରେ ଏହା ପଡ଼ିଥାଏ। ଆପଣ ପ୍ରାୟତଃ ଦେଖିଥିବେ, ପୁଅମାନଙ୍କୁ ସୁନ୍ଦର ଓ ସ୍ମାର୍ଟ ଝିଅମାନେ ହିଁ ପସନ୍ଦ ଆସିଥାନ୍ତି। କିନ୍ତୁ ଝିଅମାନେ ଏଇ ମାମଲାରେ ଟିକେ ଅଲଗା। ଝିଅମାନଙ୍କୁ ସବୁବେଳେ ରଫ୍ ଟଫ୍ ପିଲା ହିଁ ପସନ୍ଦ ଆସିଥାନ୍ତି, ଯେଉଁମାନେ ଟିକେ ଦେଖାଯାଉଥିବେ ଅସୁନ୍ଦର, ଦେଖାଯାଉଥିବେ ବାନ୍ଦର ଭଳି। ଝିଅମାନଙ୍କୁ ଏଭଳି ପୁଅ ଯିଏ ତାକୁ ଇଜ୍ଜତ ଓ ପ୍ରେମ ଦେଉଥିବ। ଏଇସବୁ ଭିତରେ ସେମାନେ ପୁଅମାନଙ୍କ ମୁହଁ ଦେଖିବାକୁ ଭୁଲିଯାଆନ୍ତି। କେବେ ବି ତାଙ୍କ ମୁହଁ ଦେଖି ପ୍ରେମ କରନ୍ତି ନାହିଁ। ପୁଅ ପଛେ ଯେତେ ବାନ୍ଦର ହେଉଥାଉ, କିନ୍ତୁ ଯଦି ପୁଅ ଭିତରେ ଥିବ ପର୍ସନାଲିଟି, ତାକୁ ପସନ୍ଦ ଆସେ ଓ ସେମାନେ ତାକୁ ନିଜର ଲାଇଫ୍ ପାର୍ଟନର କରିଦିଅନ୍ତି। ତେବେ ଆସନ୍ତୁ ଜାଣିବା ଆଉ କିଛି କାରଣ, ଯେଉଁଥିପାଇଁ କି ଝିଅମାନେ ସୁନ୍ଦର ପୁଅମାନଙ୍କୁ ଛାଡ଼ି କଳା, ଅସୁନ୍ଦର, ବାନ୍ଦର ଭଳି ଦେଖାଯାଉଥିବା ପୁଅଙ୍କ ପଛରେ ପଡ଼ନ୍ତି। 1 ନମ୍ବର, ଝିଅମାନେ ଲୁକ୍ସ ଓ ପର୍ସନାଲିଟି ଉପରେ ବେଶୀ ଧ୍ୟାନ ଦିଅନ୍ତି ନାହିଁ। ଝିଅଙ୍କୁ ବୁରା ପୁଅ ପସନ୍ଦ ଆସନ୍ତି ନାହିଁ। ସେମାନେ ଏମିତି ପୁଅକୁ ପସନ୍ଦ କରନ୍ତି ଯାହା ପକ୍ଷରେ କଥା କହିବା ଓ ପିନ୍ଧିବାର ସଠିକ୍ ଜ୍ଞାନ ଥିବ, ପଛକେ ପୁଅ ଯେତେ କଳା ହେଉଥାଉ ବା ଯେତେ ଅସୁନ୍ଦର ହେଇଥାଉ। 2 ନମ୍ବର, ବେଶୀ ଝିଅମାନେ ଏମିତି ପୁଅଙ୍କୁ ପସନ୍ଦ କରିଥାନ୍ତି ଯିଏ ତାଙ୍କୁ ହସେଇ ପାରେ ଓ ତାଙ୍କର ମନୋରଞ୍ଜନ କରିପାରେ। ଏହିସବୁ ଗୁଣ ଅସୁନ୍ଦର କଳା ପିଲାଙ୍କ ପାଖରେ ବେଶୀ ଦେଖିବାକୁ ମିଳେ। 3 ନମ୍ବର, ଏସବୁ ଛଡ଼ା ଝିଅମାନଙ୍କୁ ଧନୀ, ଜ୍ଞାନୀ ଓ ପର୍ସନାଲିଟି ଥିବା ପୁଅମାନଙ୍କୁ ବେଶୀ ପସନ୍ଦ କରିଥାନ୍ତି। ଏହାର କାରଣ ସେମାନଙ୍କର ସମାଜରେ କିଛି ପ୍ରତିଷ୍ଠା ହୋଇଥାଏ। ତେବେ ସେ ଦେଖିବାକୁ ଯେମିତି ହେଉଥାଉ ନା କାହିଁକି, ସେ ବାନ୍ଦର ଭଳି ହେଇଥାଉ କି ଅସୁନ୍ଦର ହେଇଥାଉ କିମ୍ବା କଳା ହେଇଥାଉ, ଏମାନଙ୍କୁ ବେଶୀ ପସନ୍ଦ କରିଥାନ୍ତି ଝିଅମାନେ।